Welcome to my channel Diya study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆ ସ୍ରଷ୍ଟା ଓ ତାଙ୍କ ସୃଷ୍ଟିକୁ ନେଇ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ମହାଭାରତ କାହାର ସୃଷ୍ଟି? ଓଡ଼ିଆ ମହାଭାରତ ସାରଳା ଦାସଙ୍କ ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥ ଦାସ କ'ଣ ଲେଖିଥିଲେ? ଜଗନ୍ନାଥ ଦାସ ଶ୍ରୀମଦ୍ ଭଗବତ ଗୀତା ଲେଖିଥିଲେ। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ରଚନା କରିଥିଲେ? ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ। ସାମନ୍ତ ଚନ୍ଦ୍ରଶେଖରଙ୍କ ଶ୍ରେଷ୍ଠ କୃତି କ'ଣ? ସାମନ୍ତ ଚନ୍ଦ୍ରଶେଖରଙ୍କ ଶ୍ରେଷ୍ଠ କୃତି ସିଦ୍ଧାନ୍ତ ଦର୍ପଣ। ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ ରଚନା କ'ଣ? ଦୀନକୃଷ୍ଣ ଦାସଙ୍କ ଶ୍ରେଷ୍ଠ ରଚନା ରସକଲ୍ଲୋଳ। ଓଡ଼ିଆ ବର୍ଣ୍ଣବୋଧର ଲେଖକ କିଏ? ଓଡ଼ିଆ ବର୍ଣ୍ଣବୋଧର ଲେଖକ ମଧୁସୂଦନ ରାଓ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶ୍ରେଷ୍ଠ କାବ୍ୟକୃତି କ'ଣ? ଅଭିମନ୍ୟୁ ସାମନ୍ତସିଂହାରଙ୍କ ଶ୍ରେଷ୍ଠ କାବ୍ୟକୃତି ବିଦଗ୍ଧ ଚିନ୍ତାମଣି। ଦାର୍ଢ଼୍ୟତା ଭକ୍ତି ରଚୟିତା କିଏ? ଦାର୍ଢ଼୍ୟତା ଭକ୍ତିର ରଚୟିତା ରାମ ଦାସ। ବଳରାମ ଦାସ କ'ଣ ସବୁ ରଚନା କରିଥିଲେ? ବଳରାମ ଦାସ ଦାଣ୍ଡି ରାମାୟଣ, ରସବିନୋଦ, ରସକେଲି ରଚନା କରିଥିଲେ। ରଘୁନାଥ ବିଳାସ କିଏ ଲେଖିଥିଲେ? ରଘୁନାଥ ବିଳାସ ଧନଞ୍ଜୟ ଭଞ୍ଜ ଲେଖିଥିଲେ। ଶିଶୁଶଙ୍କର ଦାସଙ୍କ ଶ୍ରେଷ୍ଠ କାବ୍ୟ କ'ଣ? ଶିଶୁଶଙ୍କର ଦାସଙ୍କ ଶ୍ରେଷ୍ଠ କାବ୍ୟ ଉଷା ବିଳାସ। ପଦ୍ମମାଳୀର ସ୍ରଷ୍ଟା କିଏ? ପଦ୍ମମାଳୀର ସ୍ରଷ୍ଟା ଉମେଶ ଚନ୍ଦ୍ର। ଚତୁର ବିନୋଦ କିଏ ଲେଖିଥିଲେ? ଚତୁର ବିନୋଦ ବ୍ରଜନାଥ ବଡ଼ଜେନା ଲେଖିଥିଲେ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହାର ସୃଷ୍ଟି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବଳଦେବ ରଥଙ୍କର ସୃଷ୍ଟି। ପଦ୍ମଚରଣ ପଟ୍ଟନାୟକ କ'ଣ ଲେଖିଥିଲେ? ପଦ୍ମଚରଣ ପଟ୍ଟନାୟକ ସୂର୍ଯ୍ୟମୁଖୀ ଲେଖିଥିଲେ। କପଟ ପାଶାର ଲେଖକ କିଏ? କପଟ ପାଶାର ଲେଖକ ଭୀମାଦି ବର। ଭକ୍ତଚରଣ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? ଭକ୍ତଚରଣ ଦାସଙ୍କ ଶ୍ରେଷ୍ଠ କୃତି ମଥୁରା ମଙ୍ଗଳ। ବିଚିତ୍ର ଲାବଣ୍ୟ କିଏ ଲେଖିଛନ୍ତି? ବିଚିତ୍ର ଲାବଣ୍ୟ ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି। ବାବାଜୀ ନାଟକ କିଏ ରଚନା କରିଥିଲେ? ବାବାଜୀ ନାଟକ ଜଗନ୍ମୋହନ ଲାଲା ରଚନା କରିଥିଲେ। ରୁଦ୍ରସୁଧାନିଧି କିଏ ରଚନା କରିଥିଲେ? ରୁଦ୍ରସୁଧାନିଧି ନାରାୟଣାନନ୍ଦ ଅବଧୂତ ଗୋସ୍ୱାମୀ ରଚନା କରିଥିଲେ। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବକ୍ତା କିଏ? ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବକ୍ତା କବି ବର ରାଧାନାଥ ରାୟ। ବିବିଧ ପ୍ରବନ୍ଧର ରଚୟିତା କିଏ? ବିବିଧ ପ୍ରବନ୍ଧର ରଚୟିତା ବାଗ୍ମୀ ବିଶ୍ୱନାଥ କର। ବାଗ୍ମୀ ବିଶ୍ୱନାଥ କର। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସଂକଳକ କିଏ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସଂକଳକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଫକୀରମୋହନଙ୍କ ଶ୍ରେଷ୍ଠ ରଚନା କ'ଣ? ଫକୀରମୋହନଙ୍କ ଶ୍ରେଷ୍ଠ ରଚନା ଛଅ ମାଣ ଆଠ ଗୁଣ୍ଠ, ଲଛମା, ମାମୁଁ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ବାବାଜୀ ନାଟକର ସ୍ରଷ୍ଟା କିଏ? ବାବାଜୀ ନାଟକର ସ୍ରଷ୍ଟା ହେଉଛନ୍ତି ଜଗନ୍ମୋହନ ଲାଲା। ବିଦ୍ୟାରତ୍ନ ଉପାଧିରେ କିଏ ଭୂଷିତ? ବିଦ୍ୟାରତ୍ନ ଉପାଧିରେ ନୀଳମଣି ବିଦ୍ୟାରତ୍ନ ଭୂଷିତ। ଉତ୍କଳ ରତ୍ନ କିଏ?
ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କୁ ଉତ୍କଳ ରତ୍ନ କୁହାଯାଏ। କଳାନିଧି ଉପାଧିରେ କିଏ ଭୂଷିତ? କଳାନିଧି ଉପାଧିରେ ବାଞ୍ଛାନିଧି ଶତପଥୀ ଭୂଷିତ। କାଞ୍ଚି କାବେରୀ ନାଟକର ସ୍ରଷ୍ଟା କିଏ? କାଞ୍ଚି କାବେରୀ ନାଟକର ସ୍ରଷ୍ଟା ହେଉଛନ୍ତି ରାମଶଙ୍କର ରାୟ। ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କିଏ ରଚନା କରିଥିଲେ? ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କବିବର ରାଧାନାଥ ରାୟ ରଚନା କରିଥିଲେ। ନନ୍ଦକିଶୋର ବଳଙ୍କର ଶ୍ରେଷ୍ଠ କୃତି କ'ଣ? ନନ୍ଦକିଶୋର ବଳଙ୍କର ଶ୍ରେଷ୍ଠ କୃତି ଶର୍ମିଷ୍ଠା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।